ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ନେତାଙ୍କ ଛାତି ଧଡ଼ଧଡ଼। କେଉଁ ନିର୍ବାଚନ ମଣ୍ଡଳୀର ହେବ ସୀମା ପୁନଃ ନିର୍ଦ୍ଧାରଣ, କେଉଁଠି ହଟିଯିବ ସଂରକ୍ଷଣ, ପୁଣି କାହାକୁ ଘାରିଛି ଭୋଟ ବ୍ୟାଙ୍କ ଭାଙ୍ଗିଯିବାର ଭୟ। ସୀମା ପୁନଃ ନିର୍ଦ୍ଧାରଣ ରାଜ୍ୟ ରାଜନୀତିରେ ଆଣିପାରେ ବଡ଼ ଓଲଟପାଲଟ। ନୂତନ ବିଧାନସଭା ସୌଧର ଭିତ୍ତିପ୍ରସ୍ତର ସ୍ଥାପନ କରି ରାଜ୍ୟରେ ବିଧାନସଭା ସିଟ୍ ବୃଦ୍ଧି ଆଉ ସୀମା ପୁନଃ ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ଏବେ ସବୁଠି ଏମିତି ଚର୍ଚ୍ଚା। କୁହାଯାଉଛି, 2027 ଜନଗଣନାକୁ ଆଧାର କରି ସାଧା ନିର୍ବାଚନ ପୂର୍ବରୁ ହୋଇପାରେ ସୀମା ପୁନଃ ନିର୍ଦ୍ଧାରଣ, ଯାହାକୁ ନେଇ ତେଜିଛି ରାଜନୀତି। ତେବେ ନିର୍ବାଚନ ମଣ୍ଡଳୀରେ ସୀମା ପୁନଃ ନିର୍ଦ୍ଧାରଣ, ଯାହାକୁ ନେଇକି ନେତା ଭାବୁଛନ୍ତି ଯେ କୋଉଠୁ କିଏ ବାଦ ପଡ଼ିବ, କାହିଁକି ନା ଏଥର କେବଳ ଜିଓଗ୍ରାଫିକାଲ ସିଚୁଏସନ ନୁହେଁ, ବରଂ ପପୁଲେସନକୁ ନେଇକି ବି ନିର୍ଦ୍ଧାରଣ କରାଯିବ ଡିଲିମିଟେସନ। ଏବଂ ଡିଲିମିଟେସନ ହେଲେ ଯଦିଓ କୁହାଯାଉଛି ଯେ ସିଟ୍ ବଢିବ, 147 ବିଧାନସଭାର ଯୋଉ ଆସନ ରହିଛି ତା ପାଖାପାଖି ଆଉ 50ଟି ସିଟ୍ ସେଥିରେ ବଢିଯିବ, ମାନେ ପାଖାପାଖି 200 ସିଟ୍ ପର୍ଯ୍ୟନ୍ତ ଯାଇପାରେ ବୋଲି ଇଏ ଚର୍ଚ୍ଚା ଆଲୋଚନା ହେଉଛି। ଏପର୍ଯ୍ୟନ୍ତ କିନ୍ତୁ କୌଣସି ତା ଉପରେ ନିଷ୍ପତ୍ତି ଆସିନାହିଁ। ତେବେ ଡିଲିମିଟେସନକୁ ନେଇ ଏକ କମିଶନ ଗଠନ ହୁଏ ଏବଂ ସିଏ କମିଶନ ଯାହା ନିଷ୍ପତ୍ତି ନେବେ ତାକୁ କାଳେ ଚ୍ୟାଲେଞ୍ଜ ବି କରାଯାଇ ପାରିବ ନାହିଁ, ନା ହାଇକୋର୍ଟରେ ନା ସୁପ୍ରିମକୋର୍ଟରେ। ତାପରେ ବିଶେଷ ତଥ୍ୟ ନିଶ୍ଚିତ ରୂପେ ଏକ୍ସପର୍ଟଙ୍କ ଠାରୁ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ଆମ ସହିତ ଯୋଡ଼ି ହେଉଛନ୍ତି ବାବୁ ସିଂ, ବିଜେପି ବିଧାୟକ, ପ୍ରଦୀପ ଦିଶାରୀ, ବିଜେଡି ବିଧାୟକ। ଡିଲିମିଟେସନ କେବଳ ଜିଓଗ୍ରାଫିକାଲି ନୁହେଁ, ପପୁଲେସନ ଅନୁଯାୟୀ ମଧ୍ୟ କରାଯିବ ଡିଲିମିଟେସନ। ଡିଲିମିଟେସନ ଯଦି ସଂଜ୍ଞା ଆମେ ବୁଝିବା, ତାହେଲେ ହୁଏତ ଯେହେତୁ 2011 ପରେ ଆଉ ସେନ୍ସସ୍ ହୋଇନାହିଁ ଏବଂ 2027ରେ ଯେଉଁ ସେନ୍ସସ୍ର ରିଜଲ୍ଟ ଆସିବାକୁ ଅଛି ତା ହିସାବରେ ଜଣାପଡ଼ିବ ଯେ ସିଟ୍ ବଢିବ ନା କଟିବ। କିନ୍ତୁ ଯାହା ଆଶା କରାଯାଉଛି 50 ସିଟ୍ ବଢିବ। ୟାକୁ ଆପଣ କେମିତି ଦେଖନ୍ତି?
ପ୍ରଶ୍ନଟା ଶୁଣି ହେଲାନି, ଆଉ ଟିକେ କହିବେ?
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଡିଲିମିଟେସନର ସଂଜ୍ଞା ଯାହା ଲୋକେ ବୁଝନ୍ତି ଜିଓଗ୍ରାଫିକାଲି ହୁଏ, ତାହା ପପୁଲେସନକୁ ନେଇକି ବି ଏଥର ହେବ। ତାକୁ ଆପଣ କିଭଳି ଦେଖୁଛନ୍ତି? ନେତାଙ୍କ ଭିତରେ ଛନକା ଯେ କେଉଁଠି ସିଟ୍ କଟିଯିବ, କେଉଁଠି ସଂରକ୍ଷଣ କଟିଯିବ, କାହିଁକି ଇଏ ଡର, ଯେବେ କି କୁହାଯାଉଛି ଯେ 147 ସିଟ୍ ହୁଏତ 200 ହେଇପାରେ?
ଦେଖନ୍ତୁ, ପ୍ରଶ୍ନଟା ତ ମୁଁ ଶୁଣି ପାରିଲିନି, ଖାଲି ଅନୁମାନ କରି କହୁଛି ଯେ ଡିଲିମିଟେସନ ହଉଛି ଗୋଟେ ରିଆଲିଟି, କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ, ଏଇଟାକୁ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି ବା ଆମେ ଯୋଉ ସମୟର ମୋଡରେ ଛିଡା ହେଇଛେ, ଏଠି କେବଳ ବିଧାନସଭା ଡିଲିମିଟେସନ କରିହେବ। ଲୋକସଭା ଡିଲିମିଟେସନ ବର୍ତ୍ତମାନ 2031 ପୂର୍ବରୁ ସମ୍ଭବ ନୁହେଁ, କାରଣ ଆମର ଯୋଉ 84th constitutional amendment ହେଇଛି 2001, ତା ଅନୁସାରେ 2026 ପର୍ଯ୍ୟନ୍ତ ଡିଲିମିଟେସନ କୁ ଫ୍ରିଜ କରିଦିଆଯାଇଥିଲା, ଅର୍ଥାତ୍ ବନ୍ଦ କରିଦିଆଯାଇଥିଲା। ଯଦି ଆଉ ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆସେ, ତାହେଲେ ତାକୁ ଲିଫ୍ଟ କରିହେବ। କିନ୍ତୁ ଏବଂ ସେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ସିଧା କହୁଛି ଯେ ଆପଣଙ୍କର 2026 ପରେ ଯୋଉଟାକ ଆସିବ ସେନ୍ସସ୍, ଜନଗଣନା, ତା ପରେ ଯାଇକରି କରାଯିବ। ତ ଅର୍ଥାତ୍ 2031 ପୂର୍ବରୁ କୌଣସି ସମ୍ଭାବନା ନାହିଁ, ଲୋକସଭା ସିଟ୍ ବଢିବାର ସମ୍ଭାବନା ନାହିଁ। କିନ୍ତୁ ହଁ, ଏତିକି ସେଇ ଆପଣଙ୍କର ବିଧି ବ୍ୟବସ୍ଥା ଅଛି ଯେ ରାଜ୍ୟମାନେ they can redraw the boundaries of assembly constituency, ଯେମିତି 2009ରେ କରାଯାଇଥିଲା। ଆପଣଙ୍କର ପ୍ରାଇମ ଟାଇମ ନ୍ୟୁଜରେ ଆପଣ ଦେଖିଲେ, ଯେମିତି ଆପଣଙ୍କର ଯୋଉ କନଷ୍ଟିଟ୍ୟୁସନାଲ ବାଉଣ୍ଡାରିଜ ଅଛି ତାକୁ ହିଁ କରିହେବ। କିନ୍ତୁ ବର୍ତ୍ତମାନ ଆସନ ସଂଖ୍ୟା ବଢିବାଟା ଏତେ ସହଜ ଲାଗୁନାହିଁ। କିନ୍ତୁ ଯଦି ପଲିଟିକାଲ ଲିଡରସିପ ଚାହିଁବେ, ଯଦି ଆପଣଙ୍କର କନଷ୍ଟିଟ୍ୟୁସନକୁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କର କହିବା କଥା 2031 ପୂର୍ବରୁ ହେଉନାହିଁ, କିନ୍ତୁ ଇଏ ଚର୍ଚ୍ଚା ଯେ 2029 ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ସରକାର ୟାକୁ କରିପାରନ୍ତି। ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ, ୟାକୁ କେମିତି ଦେଖୁଛନ୍ତି ଡିଲିମିଟେସନକୁ?
ଦେଖନ୍ତୁ, ଡିଲିମିଟେସନ ବର୍ତ୍ତମାନ ଆମେ ଯାହା ଶୁଣିବାକୁ ପାଉଛୁ, ସରକାରଙ୍କ ଏଇଟା ସେ ଆରମ୍ଭ କରିଛନ୍ତି। ଆଉ ବିଶେଷ କରି ସବୁ ରାଜ୍ୟରେ ଆମର ଗୋଟେ ଆଲୋଚନା ହେଉଛି, ବିଶେଷ କରି ପୂର୍ବ ଭାରତ ଏବଂ ଆମର ଦକ୍ଷିଣ ଭାରତରେ, ଯେ ଏଇଟାକୁ ଆମର ଯେଉଁ ଜନସଂଖ୍ୟାକୁ ନେଇକରି ଯେଉଁ କ୍ରାଇଟେରିଆ ରଖିଛନ୍ତି ସରକାର, ତାକୁ ଜନସଂଖ୍ୟା ଆଧାରରେ ନ କରାଯାଇକିରି ଭୌଗୋଳିକ ଦୃଷ୍ଟିକୋଣକୁ ନେଇକି ତାକୁ କରାଯାଉ। ଏଇଟା ସମସ୍ତଙ୍କର ଦାବି, ଓଡ଼ିଶାର ଦାବି ମଧ୍ୟ ସେୟା। ଆମର ବିଜୁ ଜନତା ଦଳ ତରଫରୁ ଆମେ ଦାବି କରୁଛୁ ଯେ ଭୌଗୋଳିକ ଦୃଷ୍ଟିକୋଣକୁ ନେଇକି ସୀମା ନିର୍ଦ୍ଧାରଣ ଯାହାଫଳରେ କି ପୂର୍ବ ଭାରତ ଏବଂ
କିନ୍ତୁ ପ୍ରଦୀପ ଦିଶାରୀ, କଣ ପାଇଁ ଆପଣ ଚାହାନ୍ତି ଯେ ଜିଓଗ୍ରାଫିକାଲି ହଉ କିନ୍ତୁ ପପୁଲେସନ ୱାଇଜ ନ ହେଉ?
ବିଜେଡି ସରକାର 2007-8ରେ ଡିଲିମିଟେସନ ର ପ୍ଲାନ ଅନୁଯାୟୀ କୁହାଗଲା ଯେ ମେଣ୍ଟ ଭାଙ୍ଗିଲା ଆଉ ବିପୁଳ ବିଜୟ ହାସଲ କଲା ଏବଂ ୟା ପଛରେ ଷ୍ଟ୍ରାଟେଜି ଥିଲା। ତାହେଲେ ଏବେ ବିଜେଡିର ଡର କାହିଁକି? ଯଦି ପପୁଲେସନ ଆଧାରରେ ହଉଛି, ତାହେଲେ ଅସୁବିଧା କଣ?
ନାଇଁ, ଦେଖନ୍ତୁ, ଆପଣ ଯଦି ଆମେ ଦେଖିବା, ଉତ୍ତର ଭାରତରେ ଲୋକ ସଂଖ୍ୟା ତାଙ୍କର ବୃଦ୍ଧି ହେଇଛି, ଲୋକ ସଂଖ୍ୟା ରୋକିବାରେ ବିଫଳ ହେଇଛନ୍ତି। ଆମେ ଏଇଠି ଲୋକ ସଂଖ୍ୟାକୁ କମାଇବା ପାଇଁ ସରକାରମାନେ ନିଷ୍ପତ୍ତି ନେଲେ। ପୂର୍ବ ସରକାର ଯେଉଁ ବିଜେଡି ସରକାର ଥିଲେ ଓଡ଼ିଶାରେ, ଆମେ ଜନସଂଖ୍ୟାକୁ ଗୋଟେ କଣ୍ଟ୍ରୋଲରେ ଆଣିବା ପାଇଁ ଚେଷ୍ଟା କଲୁ ଆଉ ସୀମିତ ଭିତରେ ଆମର ଜନସଂଖ୍ୟା ବୃଦ୍ଧି ହେଇଛି। ସେମିତି ଦକ୍ଷିଣ ଭାରତରେ ମଧ୍ୟ ଜନସଂଖ୍ୟା ବୃଦ୍ଧିକୁ ରୋକାଯାଇପାରିଛି। କିନ୍ତୁ ଉତ୍ତର ଭାରତ କଥା କହିବେ, ଆପଣଙ୍କର ବିହାର କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ସେଠି ଜନସଂଖ୍ୟା ଆମର ଏଇ ଯୋଉ ପୂର୍ବ ଭାରତ କଥା କୁହନ୍ତୁ କି ଦକ୍ଷିଣ ଭାରତ କଥା କୁହନ୍ତୁ, ତା ତୁଳନାରେ ସେମାନେ ବହୁତ ଜନସଂଖ୍ୟା ବୃଦ୍ଧି ହେଇଛି। ତେଣୁ
2011 ତୁଳନାରେ 2026ରେ ବି ତ ଜନସଂଖ୍ୟା ବହୁ ଅଧିକ, ଓଡ଼ିଶାରେ ବି ବୃଦ୍ଧି ହେଇଥିବ ସାର୍। ଓକେ, ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ, ଫେରିବି ଆପଣଙ୍କ ପାଖକୁ। ବିଜେପି ବିଧାୟକ ବାବୁ ସିଂ ମଧ୍ୟ ଯୋଡ଼ି ରହୁଛନ୍ତି। ଶ୍ରୀଯୁକ୍ତ ବାବୁ ସିଂ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବାବୁ ସିଂ, କୁହାଗଲା ଏ ଯୋଉ ନୂଆ ବିଧାନସଭାର ପରିକଳ୍ପନା କାଳେ ଏଥିପାଇଁ, କାହିଁକିନା ଇଏ ପୁରୁଣା ବିଧାନସଭାରେ ଏକ୍ସପେନସନ ଆଉ ହେଇପାରି ନଥାନ୍ତା ଏବଂ 300 ସିଟ୍ ପର୍ଯ୍ୟନ୍ତ ନୂଆ ବିଧାନସଭାରେ ରହିବ ଏବଂ ୟା ପଛର ଲଜିକ ଏହା ଦର୍ଶାଉଛି ଯେ 2029 ନିର୍ବାଚନ ପୂର୍ବରୁ ଡିଲିମିଟେସନ ହେବ, ପାଖାପାଖି 50 ସିଟ୍ ବଢିବ।
ଆଜ୍ଞା, ଦେଖନ୍ତୁ, ଜନସଂଖ୍ୟାଟା ବିଧାନସଭା ହଉ, ଲୋକସଭା ହଉ, ଜନସଂଖ୍ୟା ଅନୁସାରେ ସିଟ୍ ନିର୍ଦ୍ଧାରଣ କରାଯାଇଥାଇପାରେ ଏବଂ ସେଇ ଅନୁସାରେ ଯେହେତୁ ଧୀରେ ଧୀରେ ଜନସଂଖ୍ୟା ବଢୁଛି, ପ୍ରତି 10 ବର୍ଷ, 15 ବର୍ଷ, 20 ବର୍ଷ ଅନ୍ତରରେ ଆମେ ସିଟ୍ କି ବଢେଇବାକୁ ବାଧ୍ୟ। ଏବଂ ଆମେ ଯୋଉ କଥା ମୁଁ ଶୁଣୁଥିଲି, ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, ଆମେ ପପୁଲେସନ ଆକାରରେ ନ ନେଇକି ଜିଓଗ୍ରାଫିକାଲି ନବା କଥା ସେ କହୁଛନ୍ତି। ଦେଖନ୍ତୁ, ଭାରତ ବର୍ଷରେ ସବୁଆଡେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏ କଥା ଇଏ ନୁହଁ। ବିହାର କଥା କହିଲେ, ବିହାର ତ ହଉଛି ପୂର୍ବ ଭାରତରେ। ମଧ୍ୟପ୍ରଦେଶରେ କଥା କହିଲେ, ମଧ୍ୟପ୍ରଦେଶ ହଉଛି ସେଣ୍ଟ୍ରାଲରେ। ତେଣୁ ଉତ୍ତରରେ କଥା କହୁଛନ୍ତି, ତା ଦେହରେ ଇନକ୍ଲୁଡିଂ କରୁଛନ୍ତି ବିହାର ଆଉ ମଧ୍ୟପ୍ରଦେଶ କଥା। ତେଣୁ ଏ କଥାକୁ ଆମେ
ପ୍ରଦୀପ ଦିଶାରୀ କହୁଛନ୍ତି, ଶ୍ରୀଯୁକ୍ତ ବାବୁ ସିଂ, ଜିଓଗ୍ରାଫିକାଲି ହଉ, ପପୁଲେସନ ଆଧାରରେ ନ ହେଉ।
ନାଇଁ, ଯାହା ନୀତି ନିୟମ ଅଛି, ଜିଓଗ୍ରାଫିକାଲି ହବ। କୋଉଠି ଜିଓଗ୍ରାଫିକାଲି ହୁଏ? ଯୋଉଠି ପାହାଡିଆ ଅଞ୍ଚଳ, ମୁଭମେଣ୍ଟ କରିବାକୁ ଇଏ ହୁଏ, ସେଠି ଜିଓଗ୍ରାଫିକାଲି ହୁଏ। ସେଠି ପପୁଲେସନ ଟିକେ କମି ଗଲେ ଚଳିବ। ଧରନ୍ତୁ ଆପଣ ହିଲ୍ ଷ୍ଟେସନ ଗୁଡାକରେ ଜିଓଗ୍ରାଫିକାଲି ହୁଏ, କିନ୍ତୁ ଟାଉନସିପରେ ଆପଣ ଦେଖନ୍ତୁ, ମୁଁ କେବଳ ଏକ୍ଜାମ୍ପଲ ଦେବି, ଭୁବନେଶ୍ୱର ସେଣ୍ଟ୍ରାଲ, ଭୁବନେଶ୍ୱର ତିନିଟା ଏକ କନଷ୍ଟିଚୁଏନ୍ସି, ଯେତିକି ଯେତିକି ଏରିଆ, ତା ଦେହରେ ଯେତିକି ପପୁଲେସନ ରହିଛନ୍ତି, ତା ପାଖାପାଖି ଅଞ୍ଚଳ ଗୁଡା, ତା ଦେହରେ ବଡ ଏରିଆରେ କମ ପପୁଲେସନ ରହିଛନ୍ତି, ସେଇ ଅନୁସାରେ କନଷ୍ଟିଚୁଏନ୍ସି ଫାଇନାଲ ହୁଏ। ତେଣୁ ଗଭର୍ଣ୍ଣମେଣ୍ଟର ଯାହା ନୀତି ନିୟମ ଅଛି, ତା ଦେହରେ କୌଣସି ପଲିଟିକାଲ ଲୋକ କେବଳ ପ୍ରପୋଜାଲ ଦିଅନ୍ତି।
ସାର୍, ଡିଲିମିଟେସନ କମିଶନ ଯୋଉ ରିପୋର୍ଟ ଦେବେ, ରି ଅର୍ଗାନାଇଜେସନ କୁ ନେଇ କାଳେ କେହି ଚ୍ୟାଲେଞ୍ଜ କରିପାରିବେନି?
ନାଇଁ ଆଜ୍ଞା, ଶୁଣନ୍ତୁ, ଯେତେବେଳେ ଡିଲିମିଟେସନ ପ୍ରକ୍ରିୟା ଆରମ୍ଭ ହୁଏ, ସର୍ବଦଳୀୟ ବୈଠକ ଡକାଯାଏ ଏବଂ ସମସ୍ତ ମତାମତକୁ ନେଇ ନିଆଯାଇ ତାହା ଏକାଠି ବସିକି ଆଲୋଚନା ପର୍ଯ୍ୟାଲୋଚନା ପରେ ସମ୍ମତି। 2009 ପୂର୍ବରୁ ହେଇଥିଲା, ସେ ବିଜୁ ଜନତା ଦଳ ତ ସେ କଥା ବି ଜାଣିଥିବ। ତେଣୁ ଏ କଥା କହିବା ବାହୁଲ୍ୟ, ଏଭଳି କଥା କୁହାଯାଏ ନାହିଁ। ଏଟା ଦେଶର କଥାଟା, ଏଟା not that ଯେ ଗୋଟେ ପଲିଟିକାଲ ପାର୍ଟିର କଥା। ଯେତେବେଳେ ଦେଶର ସାର୍ବଭୌମତ୍ୱ କଥା ଆସୁଛି, ଏଇଟା ଗୋଟେ ରାଜନୀତିର
ଆଶଙ୍କା କରୁଛନ୍ତି ବିଜେପିର ୟା ପଛରେ କିଛି ଷ୍ଟ୍ରାଟେଜି ଥାଇପାରେ। 2029 ଆସନ, ବିଧାନସଭା ଆସନ ବା ଶାସନ ଗାଦି ପୁଣି ଥରେ କେମିତି ବିଜେପି ହାତେଇବ, ସେଥିପାଇଁ ଇଲେକ୍ସନ ପୂର୍ବରୁ ଇଏ ଡିଲିମିଟେସନ ଉପରେ ଜୋର ଦେବ ବିଜେପି।
ଇଲେକ୍ସନ ପୂର୍ବରୁ ହିଁ ଡିଲିମିଟେସନ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଯଦି 2029 ଦେଖିବେ, 26, 2026 ତାହେଲେ ଟାଇମ ଯେତିକି ଅଛି, ଲିମିଟେଡ ଟାଇମ ଅଛି। 2029ରେ ଆମେ ଯଦି ଡିଲିମିଟେସନ ପ୍ରକ୍ରିୟାକୁ ଯିବା ବା କନଷ୍ଟିଚୁଏନ୍ସି ବଢେଇବା, ତାହେଲେ ଏବେଠୁ ପ୍ରକ୍ରିୟା ଆରମ୍ଭ ହବ, ନହେଲେ କୋଉଠି ଟାଇମ ହବ? ତେଣୁ ଏଇଟାକୁ ନଈ ନ ଦେଖିକି ଯେମିତି ଛାନିଆ ହେଇଯାଆନ୍ତି, ସେମିତି ହବା ଉଚିତ ନୁହେଁ। ଏଇଟାକୁ ଗୋଟେ ପ୍ରପର ପ୍ରୋସିଜିଅରରେ ହବ ଏବଂ not that ଯେ ତାଙ୍କୁ ମାଇନସ କରିକି ସବୁ ଦଳର ନେତୃତ୍ୱ ମଣ୍ଡଳୀକି ବସାଇ ସର୍ବଦଳୀୟ ଦଳୀୟ ବୈଠକ ହେଇ ଏବଂ ତା ଦେହରେ ପାସ୍ ହୁଏ ଏବଂ ସବୁ ଦଳର ମତାମତ ମଧ୍ୟ ରହିବ। Not that ଯେ କାହାକୁ ୟାକୁ ଯିଏ ସରକାରରେ ଅଛି ସିଏ ମନ ଇଚ୍ଛା କରିଦବ। ସବୁ ଦଳର ବୈଠକ ବସିବ, ନିଷ୍ପତ୍ତି ନିଆଯିବ, ଯାହା ରୁଲ ରେଗୁଲେସନ ଅଛି କେନ୍ଦ୍ର
ଠିକ ଅଛି। ତ ପ୍ରଦୀପ ଦିଶାରୀ, ଯାହା ବାବୁ ସିଂ କହିବା କଥା ଯେ ବିରୋଧୀ ବି ତ ବସିବେ, ଆଲୋଚନା ହେବ, ତାପରେ ନିଷ୍ପତ୍ତି ନିଆଯିବ। ସବୁଠୁ ବଡ କଥା ହେଲା ଯାହା ଆପଣ କହୁଥିଲେ ଯେ ହାଇ ଗ୍ରୋଥ ପପୁଲେଟେଡ ଯୋଉ ଷ୍ଟେଟ୍ ରହିଛି, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ ରହିଛି, ଯେଉଁ ଲୋ ଗ୍ରୋଥ ରହିଛି ପପୁଲେସନରେ ତାହା କେରଳ, ତାମିଲନାଡୁ, କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶରେ ରହିଛି। ତ ସେଥିପାଇଁ ସାଉଦର୍ନ ଷ୍ଟେଟ୍ରେ ଇଏ ସ୍ୱର ଉଠିବା ଯେ ଏଠି ଡିଲିମିଟେସନ ହେବା ଅନଫେୟାର ବୁଝା ପଡୁଛି। କିନ୍ତୁ ଓଡ଼ିଶା ତ ସାର୍ ତା ଭିତରେ ଯାଉନି ଏବଂ 1971 ଯେତେବେଳେ ଲାଷ୍ଟ ଡିଲିମିଟେସନ ହୋଇଥିଲା, 40 ବର୍ଷ ପରେ ପପୁଲେସନ ଢେର ଅଧିକ ବଢି ସାରିଥିବ।
ନାଇଁ, ଦେଖନ୍ତୁ, ଆମେ ଡିଲିମିଟେସନକୁ ସ୍ୱାଗତ କରୁଛୁ, କିନ୍ତୁ ମାନ୍ୟବର ବିଧାୟକ ବାବୁ ସିଂ ଯୋଉ କଥା କହିଲେ ଯେ ସର୍ବସମ୍ମତି ସମସ୍ତଙ୍କର ଆଲୋଚନା ହେଇକିରି ସୀମା ନିର୍ଦ୍ଧାରଣ କରାଯିବ, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଆଗରୁ ବି ଆମେ ଅନେକ ଥର ଦେଖିଛୁ, ଯେତେବେଳେ ଡିଲିମିଟେସନ ହୁଏ, ଆମର ବିଶେଷ କରି ଆମର ଯୋଉ ପଲିଟିକାଲ ପାର୍ଟିର ମତାମତକୁ ନିଆନି ଯାଇନଥାଏ ଏବଂ ଯେଉଁମାନେ ବୁଦ୍ଧିଜୀବୀ ବି ଅଛନ୍ତି ତାଙ୍କର ମତାମତକୁ ବି ଗ୍ରହଣ କରାଯାଇନଥାଏ। ସେ ପ୍ରକାର ନ ହଉ, ଯଦି ସହମତି କ୍ରମରେ ନିର୍ଦ୍ଧାରଣ କରାଯିବ, ଆମେ ନିହାତି ଭାବରେ ସହଯୋଗ କରିବୁ, ଆମେ ସ୍ୱାଗତ କରୁଛୁ।
ବୁଦ୍ଧିଜୀବୀଙ୍କର ମତ ନେଇନଥିଲା, କୌଣସି ପ୍ରକାର ଅନଫେୟାର ହୋଇଥିଲା କି?
ଓଡ଼ିଶା ପରିପ୍ରେକ୍ଷୀରେ
ଯେ ଯେଉଁଥିପାଇଁ ବିଜେଡି ବି ଡରୁଛି କାଳେ ବିଜେପି ସେୟା ନ କରିବ।
ନିହାତି ଭାବରେ ସେ ସୁବିଧାଜନକ ଆକାରରେ ହେଇଥିଲା, କିନ୍ତୁ ବର୍ତ୍ତମାନ ସରକାର ଯୋଉ ପ୍ରକାର ଗୋଟେ ଚିନ୍ତାଧାରା ନେଇକରି ଯାଉଛନ୍ତି, ସେଟାକୁ ଦୃଷ୍ଟି ରଖିକି ମୁଁ କହୁଛି।
ଆଚ୍ଛା, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ସାର୍ ମୁଁ ଆସିବାକୁ ଚାହିଁବି। ଯେତେବେଳେ ଡିଲିମିଟେସନ କଥା ଉଠୁଛି, ସେତେବେଳେ ଉଠୁଛି ସଂରକ୍ଷଣର କଥା। କେଉଁଠି ସଂରକ୍ଷଣ କଟିଯିବ, କାହାର ସିଟ୍ ବଢି ପଡ଼ିଯିବ, କାହିଁକିନା ବାଉଣ୍ଡ୍ରି ସବୁ ରିଡ୍ର କରାଯିବ। ଜନସଂଖ୍ୟା ଯେତେବେଳେ ବଢିଛି, ଜନପ୍ରତିନିଧି ବି ବଢିବେ।
ଦେଖନ୍ତୁ, ବର୍ତ୍ତମାନ ଯୋଉ କଥାଟା ଆମେ ଆଲୋଚନା କରୁଥିଲେ, ଦର୍ଶକ ମାନଙ୍କ ପାଇଁ ଟିକେ ଟେକ୍ନିକାଲିଟିଜ ଟା କ୍ଲିୟର କରିଦବା। ଟେକ୍ନିକାଲିଟିଜ ହଉଛି ଏଇଆ ଯେ ବର୍ତ୍ତମାନ ଆସନ ସଂଖ୍ୟା ବଢେଇ ହେବା ବହୁତ କଷ୍ଟ, ଅନଲେସ୍ ଯଦି ଆମର 84th ଯୋଉ ଆମେଣ୍ଡମେଣ୍ଟ ହେଇଛି 2001ରେ, ତାକୁ ଯଦି ଆଉ ଗୋଟେ ଆମେଣ୍ଡମେଣ୍ଟ ଆଣିକିରି ତାକୁ ସଂଶୋଧିତ ନ କରାଯାଏ, ତାହେଲେ 2031 ପୂର୍ବରୁ ସମ୍ଭବ ନୁହେଁ। କିନ୍ତୁ ପାର୍ଲାମେଣ୍ଟ is supreme, ସେମାନେ ଗୋଟେ ଆମେଣ୍ଡମେଣ୍ଟ ଆଣିକିରି ଏଇଟାକୁ କରିଦେଇ ପାରନ୍ତି, ମାନେ ଆପଣଙ୍କର ଯୋଉ ପାବନ୍ଦିଟା ଅଛି ସେଟାକୁ ଉଠେଇ ଦେଇ ପାରନ୍ତି। ଗୋଟେ କଥା କହିବା, ଆପଣଙ୍କ ଶୋରେ ପ୍ରଦୀପ ଦିଶାରୀ ବସିଛନ୍ତି, ସିଏ ଯୋଉ ଭୌଗୋଳିକ କଥା କହିଲେ, ତାଙ୍କର ଦୃଷ୍ଟିକୋଣଟାକୁ ବୁଝିବାକୁ ପଡିବ। କାରଣ ପ୍ରଦୀପ ଦିଶାରୀଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସି ହଉଛି ଓଡିଶାର ଏଭଳି ଏକ କନଷ୍ଟିଚୁଏନ୍ସି ଯୋଉଠି ଚାରି ଚାରିଟି ବ୍ଲକ ଅଛି। ଆପଣଙ୍କର ଲାଞ୍ଜିଗଡ଼ ବ୍ଲକ ଅଛି, ଥୁଆମୂଳ ବ୍ଲକ ଅଛି, ଭବାନୀପାଟଣା ଅଛି, ବିଶ୍ୱନାଥପୁର ବ୍ଲକ ଅଛି। ଏବଂ ତାଙ୍କୁ ଗୋଟିଏ ଜାଗାରୁ ଯଦି ଲାଞ୍ଜିଗଡ଼ରୁ ସେ ଜୟପାଟଣା ବ୍ଲକ ଯିବେ, ସକାଳୁ ଯଦି ବାହାରିବେ, ସନ୍ଧ୍ୟାରେ ଯାଇକିରି ପହଞ୍ଚିବେ, ପାହାଡ ପର୍ବତ ଡେଇଁକିରି, ଗୋଟେ ବିଧାୟକଙ୍କ ପାଇଁ ବହୁତ କଷ୍ଟ ଏଇଟା। ସେ ଦୃଷ୍ଟିରୁ ସେ ଭୌଗୋଳିକ କଥା କହୁଛନ୍ତି। ଆସିବା ଜନସଂଖ୍ୟା ନେଇକିରି, ମୁଁ ଆପଣଙ୍କ ଆଗରେ ଗୋଟିଏ ତଥ୍ୟ ରଖିବି ଯେ ଆମ ଓଡିଶାର ସବୁଠୁ ଅଧିକ ଯୋଉ ଭୌଗୋଳିକ ଭୋଟର୍ସ ଅଛନ୍ତି, ସେଟା ହଉଛି ଭୁବନେଶ୍ୱର ଉତ୍ତର, 2,75,000 ପାଖାପାଖି ଭୋଟର ଅଛନ୍ତି ଏବଂ ସବୁଠୁ କମ ଅଛନ୍ତି ତାଳଚେରରେ 1,60,000, 1,59,974। ତେଣୁକରି ଯେତେବେଳେ ଆପଣଙ୍କର ଡିଲିମିଟେସନ ହୁଏ, ଏ ଦିଟା ଜିନିଷକୁ କନସିଡରେସନ ନିଆଯାଏ। ଯାହା ପ୍ରଦୀପ ଦିଶାରୀ କହୁଛନ୍ତି, ଯୋଉ ଦୃଷ୍ଟିରୁ ସେଇଟା ନିହାତି ଦରକାର, କାରଣ ସିଏ ତାଙ୍କ କୌଣସି ପ୍ରକାର ଜଷ୍ଟିସ ଦେଇପାରିବେନି ଲୋକଙ୍କୁ। ଏଠି ବି ଭୁବନେଶ୍ୱର କଥା ଆମେ ଉଦାହରଣ ରଖିଲେ ଯେ ଡିଲିମିଟେସନ ଯେତେବେଳେ ହଉଛି, ଆପଣ ଦେଖିବେ ସହରାଞ୍ଚଳରେ ଆସନ ସଂଖ୍ୟା ବଢିବ। ଆଉ ପୁଣି ଥରେ ରିପିଟ କରୁଛି ଏ କଥା ଯେ ଆସନ ସଂଖ୍ୟା ସେତିକି ବେଳେ ବଢିବ ଯେତେବେଳେ ସମ୍ବିଧାନକୁ ପୁଣି ଥରେ ସଂସଦ 84 ଆମର ଯୋଉଟା ଅଛି 84th ଆମେଣ୍ଡମେଣ୍ଟକୁ ସଂଶୋଧନ କରାଯାଇପାରିବ। କିନ୍ତୁ ତା ପୂର୍ବରୁ ଯାହା କିଛି ହବାର ଅଛି, ଯେମିତି 2009 ହେଇଥିଲା, ଏଇ କନଷ୍ଟିଚୁଏନ୍ସି ବାଉଣ୍ଡରୀ ଗୁଡାକୁ କେବଳ ବିଧାନସଭାର ଯାହା କରିହବ, ଆଉ ଅଧିକ କିଛି କରିହବ ନାହିଁ। କିନ୍ତୁ ଆମର ଯୋଉ ବିଧାୟକ ମାନେ ଅଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଓଡିଶାରେ ବର୍ତ୍ତମାନ ଆସେମ୍ବଲି
ଏକ୍ଜିଷ୍ଟିଂ କନଷ୍ଟିଚୁଏନ୍ସିଜ ଯାହା ରହିଛି ସାର୍, ତାକୁ ରିଅର୍ଗାନାଇଜ କରାଯିବ, ନହେଲେ ଡିଲିମିଟ କରାଯିବ ସେଥିରେ। ଏଇଆ ତ ସାର୍ ଅଙ୍କ ହେଲା ଏଇଆ?
ବର୍ତ୍ତମାନ ଯୋଉ ଜନସଂଖ୍ୟା ଆମର ଫିଗରଟା ଆସିବ, ଓଡିଶା ସରକାର ଏତିକି କରିପାରିବେ ଯେ ରିଡ୍ର କରିପାରିବେ କନଷ୍ଟିଚୁଏନ୍ସି ଗୁଡାକୁ, ଯୋଉଠି ଆପଣଙ୍କର ଥିକଲି ପପୁଲେଟେଡ ହେଇଛି ତାକୁ ଭାଙ୍ଗି ଦେଇ
ଶ୍ରୀଯୁକ୍ତ ବାବୁ ସିଂ ସାର୍, ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ବିଜେପି ସରକାର କଣ ଚିନ୍ତା କରୁଛନ୍ତି? କେବଳ ପପୁଲେସନ ନା ବୋଥ ଜିଓଗ୍ରାଫିକାଲି ଯେଉଁ ବାଉଣ୍ଡ୍ରିଜ ରହିଛି ସେଇ ହିସାବରେ ହିଁ ବି ଡିଲିମିଟେସନ କରାଯିବ, ଉଭୟକୁ ଗୁରୁତ୍ୱ ଦିଆଯିବ?
ନାଇଁ, ଦେଖନ୍ତୁ, ବିଜେପି ସରକାର କିଛି ଚିନ୍ତା କରୁନାହାନ୍ତି। ବିଜେପି ସରକାର ଯିଏ ସରକାରରେ ରହିଲେ, ଡିଲିମିଟେସନ ହଉ ବା କନଷ୍ଟିଚୁଏନ୍ସି ବଢିବା ହଉ, ଏଇଟା ହଉଛି ଗୋଟେ ସରକାର ପ୍ରୋସେସ। ଜନସଂଖ୍ୟା ବଢିଲେ ଆମକୁ କରିବା ପାଇଁ ବାଧ୍ୟ। ଆମେ କନଷ୍ଟିଚୁଏନ୍ସି କି ଏତିକି ଜନସଂଖ୍ୟା ବିଶିଷ୍ଟ ରଖିବା ଉଚିତ। ଏବଂ ତା ସହିତ ଅକ୍ଷୟ ଭାଇ ଯୋଉ କଥା ମଧ୍ୟ କହିଲେ, ତା ଦେହରେ ମୁଁ ମଧ୍ୟ ଏକମତ। ଗୋଟେ ବିଧାୟକକୁ ବୁଲିବା ପାଇଁ ଯେମିତି କମ୍ଫର୍ଟେବୁଲ ହବ, ଚାରିଟା ବ୍ଲକ ହଉଥିବ, ବିଧାୟକ ଗୋଟେ କନଷ୍ଟିଚୁଏନ୍ସି ବୁଲିଲା ବେଳକୁ 5 ଦିନ ତାଙ୍କୁ ଯଦି ଲାଗୁଥିବ, ତେଣୁ ତା ଦେହରେ ଆମେ ଜନସଂଖ୍ୟାକୁ କମେଇ ପାରିବା। ତେଣୁ ଦୁଇଟି ଯାକ କଥାକୁ, ଜିଓଗ୍ରାଫିକାଲି ଏବଂ ପପୁଲେସନ, ଦୁଇଟି ଯାକ କଥାକୁ ଗୁରୁତ୍ୱ ଦେଇକି କନଷ୍ଟିଚୁଏନ୍ସି ତିଆରି ହୁଏ ଏବଂ ସେଇଟା ମଧ୍ୟ ଅତୀତରେ ହେଇଛି, ଏବେ ମଧ୍ୟ ସେଇ ପ୍ରୋସେସରେ ହବ। ତେଣୁ କେନ୍ଦ୍ର ସରକାର ଯିଏ ଅଛି, ସିଏ କେବଳ ପ୍ରପୋଜାଲ ଦବ, ତା ପାଇଁ ଗୋଟେ କମିଟି ତିଆରି ହବ, ସର୍ବଦଳୀୟ ବୈଠକ ବସିବ ଏବଂ ତାପରେ ଆପ୍ରୁଭାଲ ହୁଏ ଏ କଥା। ତେଣୁ ମୁଁ ଭାବୁଛି କୌଣସି ପ୍ରକାର କାହା ମନ ଭିତରେ, କୌଣସି ରାଜନୈତିକ ଦଳ ମନ ଭିତରେ ଦ୍ୱନ୍ଦ୍ୱ ରହିବ ନାହିଁ। ସେମାନେ ଭାବୁଥିବେ ଯେ ବିଜେପି ଯେହେତୁ ସରକାରରେ ଅଛି ବା ତିନିଥର ସରକାରରେ ରହିଲାଣି, ସେମାନେ ଚାହିଁକି ଯାହା ଚାହିଁବେ ତାହା କରିଦେବେ।
ଇଏ ଡର ଶ୍ରୀଯୁକ୍ତ ବାବୁ ସିଂ ପ୍ରଦୀପ ଦିଶାରୀଙ୍କର ଏ ପାଇଁ ରହୁଛି କି? ଶ୍ରୀଯୁକ୍ତ ବାବୁ ସିଂ, ଆପଣ ମଧ୍ୟ ଇଣ୍ଟରପ୍ଟ କରିପାରିବେ ପ୍ରଦୀପ ଦିଶାରୀଙ୍କୁ ଯେତେବେଳେ ମୁଁ ଏ ପ୍ରଶ୍ନ ପଚାରିବାକୁ ଯାଉଛି ଯେ ଶ୍ରୀଯୁକ୍ତ ଦିଶାରୀ, ବିଜେପି ସହିତ ମେଣ୍ଟ ଭାଙ୍ଗିବ ବୋଲି 2008ରେ କୁହାଯାଏ ବିଜେଡି ସରକାରଙ୍କର ଡିଲିମିଟେସନ ଏକ ଷ୍ଟ୍ରାଟେଜି ଥିଲା ଏବଂ ସେ ଭୟ ଏବେ ବି ଘାରୁଛି କି ବିଜେଡିକୁ, ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ?
ନାଇଁ, ଭୟ କିଛି ନାହିଁ। ଆମେ ସମସ୍ତଙ୍କୁ ସୁହାଇଲା ଭଳି ହଉ। ଏବେ ବାବୁ ସିଂ ଭାଇ ଯେମିତି କହିଲେ,
ସେତେବେଳେ ତ ବିଜେଡିକୁ ସୁହାଇଲା ଭଳି ହୋଇଥିଲା ବୋଲି ଅଭିଯୋଗ ଉଠେ।
ଏବଂ ତାଙ୍କୁ କ୍ଲିୟର କରୁନାହାନ୍ତି, ଜନସଂଖ୍ୟା ଆଧାରକୁ ନେଇକରି ସେ କହୁଛନ୍ତି, କିନ୍ତୁ ଜନସଂଖ୍ୟାକୁ ଆଧାର କରାଯାଉ, ତା ସହିତ ଭୌଗୋଳିକ ଦୃଷ୍ଟିକୋଣକୁ ବିଚାର କରାଯାଉ। ଏବେ ଯୋଉ କଥା ଉଠୁଛି ଯେ ମୋ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଆଗରୁ ଯେମିତି କହୁଥିଲେ, ତେଣୁ ସେଇ ପ୍ରକାର ପରିସ୍ଥିତି ନ ହଉ କିମ୍ବା କୌଣସି ଗୋଟେ ଦଳକୁ କିମ୍ବା ସେଇ ଅଞ୍ଚଳକୁ ଅଣଦେଖା କରି ନ କରାଯାଉ। ଯଦି ଗୋଟେ କମିଟି ହଉଛି, କିନ୍ତୁ ଆଗରୁ ବି ଜଣାଯାଇଛି ସେଇ କମିଟି କେମିତି କ୍ଷମତା ଦିଆଯିବ ଯେ କୌଣସି ଲୋକ ଅଭିଯୋଗ କଲେ ବି ତା କଥା ଶୁଣୁନାହାନ୍ତି। ତେଣୁ ସେ ପ୍ରକାର ପରିସ୍ଥିତି ନ ହଉ, ସମସ୍ତଙ୍କ ସହମତିରେ ହେଲେ।
ତ ହାୟର ଅଥରିଟିଙ୍କୁ ଦିଆଯିବ, ଡିଲିମିଟେସନ କମିଶନ ରହିବ, ତା ପୂର୍ବରୁ ସର୍ବଦଳୀୟ ବୈଠକ ବସିବ, ଯାହା ବାବୁ ସିଂ କହୁଛନ୍ତି।
ନାଇଁ, ଦେଖନ୍ତୁ, ଯଦି ସର୍ବଦଳୀୟ ବୈଠକ ବସିବ ଆଉ ସର୍ବଦଳୀୟ ଲୋକଙ୍କ କଥାକୁ ଗ୍ରହଣ କରିବେ, ତାହେଲେ ଆମର ଆପତ୍ତି ନାହିଁ। ଆମେ ସବୁବେଳେ ସ୍ୱାଗତ କରୁଛୁ ଡିଲିମିଟେସନ।
ଆପଣ ଏବେ ସ୍ୱାଗତ କରୁଛନ୍ତି ଡିଲିମିଟେସନକୁ। ଶ୍ରୀଯୁକ୍ତ ବାବୁ ସିଂ, ବଢିଆ ବିରୋଧୀ ପାଇଛନ୍ତି ଆପଣ। ଆପଣ ଡିଲିମିଟେସନ କରିବା ପାଇଁ କି ଯଦି ଯାଉଛନ୍ତି, ତାହେଲେ ବିରୋଧୀ ଆପଣଙ୍କୁ ସ୍ୱାଗତ କରୁଛନ୍ତି?
ଦେଖନ୍ତୁ, ଆଧରେ ବିରୋଧୀ ଶାସକ ଦଳ, ପପୁଲେସନ ବଢୁଛି ଧୀରେ ଧୀରେ। ଆମେ ଗତକାଲି ଦେଖିଥିବେ, ପରଦିନ ମୁଖ୍ୟମନ୍ତ୍ରୀ ଇସାରା ଦେଲେ ଯେ ଆମେ କନଷ୍ଟିଚୁଏନ୍ସି ବଢିବୁ, not that କେବଳ ଡିଲିମିଟେସନ, ପାଖାପାଖି 50 କନଷ୍ଟିଚୁଏନ୍ସି ବଢିଲା ଭଳିଆ ସୁଯୋଗ ସେ କାହାଠୁ ମଧ୍ୟ ସୁରାଗ ପାଇଥିବେ। ତେଣୁ ଧୀରେ ଧୀରେ ଦେଶର ପାର୍ଲିଆମେଣ୍ଟ ସଂଖ୍ୟା ବଢିବ ଏବଂ ଆସେମ୍ବଲି ସଂଖ୍ୟା ମଧ୍ୟ ତା ଅନୁଯାୟୀ ଆସେମ୍ବଲି ସଂଖ୍ୟା ବଢିବ। ଯୋଉଠି ଏସସି ଲୋକଙ୍କର ଅଧିକା ପରିମାଣ ଥିବ, ସେଟା ଏସସି ସିଟ୍ ହବ। ସେଇଭଳି ଭାବେ ସମାନ ଅନୁପାତରେ ଏସଟି ହଉ, ତାପରେ ଓମେନ ରିଜର୍ଭେସନ କଥା ଆସୁଛି। ତେଣୁ ସବୁକୁ ଦେଖିକି ଆମେ ସିଟ୍ ବଢେଇଥାଉ। ଆଜି କ୍ଷମତାରେ କିଏ ଅଛି ସେଥିରେ କଥାଟା ନାହିଁ। କଥା ହଉଛି ଭାରତର ଗଣତନ୍ତ୍ର କିଭଳି ଭାବେ ବିଶ୍ୱ ଦେଖିବ ଭାରତର ଗଣତନ୍ତ୍ରକୁ, ଭାରତ ଯାହା କରୁଛି ବିଶ୍ୱର ଅଲଗା ଗଣତନ୍ତ୍ର ତାକୁ ଗ୍ରହଣ କରିବେ। ଏଇଟା ହଉଛି ଆମ ପାଇଁ ବା ସବୁ ପୃଥିବୀ ପାଇଁ ଏଇଟା ହଉଛି ମେସେଜ। ଆମେ ଆମ ମନ ଇଚ୍ଛା କୌଣସି କାର୍ଯ୍ୟ କରିବୁ ନାହିଁ। ସର୍ବଦଳୀୟ ବୈଠକ, ସର୍ବ ସମ୍ମତି ଏବଂ ସମସ୍ତଙ୍କ ମତାମତ
ଏପ୍ରିଲରୁ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଆସୁଛି, is it true?
କଣ କହିଲେ ଆଜ୍ଞା?
ଏପ୍ରିଲରୁ ସାର୍ ଇଏ କାର୍ଯ୍ୟ ଆରମ୍ଭ ହୋଇପାରେ ବୋଲି ସୂଚନା ଆସୁଛି, କାହିଁକିନା ସେନ୍ସସ୍ ଆସିବ, ତାପରେ ଯାଇକି 2029 ପୂର୍ବରୁ ଇଏ କାମ ସାରିବାକୁ ପଡିବ, ତ କାମ ତ ଏବେଠୁ ଆରମ୍ଭ କରିବାକୁ ପଡିବ।
ନାଇଁ, ସେନ୍ସସ୍ ହେଇନି ପୁରା। ସେନ୍ସସ୍ ପରେ ହିଁ ଆମେ ଯାହା ପୁରା ପୂର୍ଣ୍ଣ ରୂପରେ ପାଇପାରିବା।
କେବେଠୁ ଆରମ୍ଭ ହଉଛି ସାର୍ ଇଏ କାର୍ଯ୍ୟ?
ସେନ୍ସସ୍ ତ ଆରମ୍ଭ ହେଇଗଲାଣି ନା, ଗତ ଏଇ ଜାନୁଆରୀରୁ ସେନ୍ସସ୍ କାର୍ଯ୍ୟକ୍ରମ ପ୍ରାରମ୍ଭିକ।
ଯାହାର ରେଜଲ୍ଟ କୁହାଯାଉଛି 2027ରେ ଆସିବ।
ହଁ, 2027ରେ ଇଏ ହେଲା ପରେ 2029 ପାଇଁ ପ୍ରିପେୟାର ହଉଥିବେ। ଆଉ କଣ, ମୋ ପାଖେ ଏକ୍ଜାକ୍ଟ ଖବର ନାହିଁ, କିନ୍ତୁ ମୁଁ ଯାହା ଆପଣଙ୍କ କଥାରୁ ବା ଆମେ ବିଭିନ୍ନ
ଅନେକ ଇଏ ପଚାରୁଛନ୍ତି ଯେ ୟାର ନିଡ୍ କଣ?
କଣ କହିଲେ ଆଜ୍ଞା?
ଡିଲିମିଟେସନ ର ନିଡ୍ କଣ, କଣ ଦରକାର, ୟା ପଛରେ ଲଜିକ କଣ?
ସାଧାରଣ ଲୋକ ନ୍ୟାୟ ପାଇବା ପାଇଁ ଏତିକି ଲୋକଙ୍କର ଯିଏ ଧରନ୍ତୁ ବିଧାୟକ ହବ, ଆମେ ଗୋଟେ କର୍ପୋରେଟର କରୁଛୁ ଭୁବନେଶ୍ୱର, ମୁଁ ଭୁବନେଶ୍ୱର ପରିପ୍ରେକ୍ଷୀରେ କହୁଛି, 10,000 ଲୋକ ଗୋଟେ ଟାର୍ଗେଟ କରିକି 10,000 ଲୋକଙ୍କର ଗୋଟେ ୱାର୍ଡ କରୁଛୁ, ସୋ that ଗୋଟେ ପିଲା ଯିଏ କର୍ପୋରେଟର ହବ, ମହିଳା ହୁଅନ୍ତୁ, ଯୁବକ ହଉ, ଛାତ୍ର ହଉ, ଯିଏ ହଉ, ସେ 10,000 ଲୋକଙ୍କୁ ଲିଡ କରିପାରିବ ବା ତାଙ୍କୁ ସେବା ଯୋଗେଇ ପାରିବ। କୋଉଠି ଆମର 7,000 ଅଛି, କୋଉଠି 16,000 ମଧ୍ୟ ଅଛି ବା ଇଏ ଏମିତି ଇଏ ଅଛି। ତେଣୁ ଆମେ କିନ୍ତୁ ଟାର୍ଗେଟ କରୁଛୁ ଆଭରେଜ ହଉଛି 10,000। ସେମିତି ଏମଏଲଏ କନଷ୍ଟିଚୁଏନ୍ସି ଗୁଡା 2 ଲକ୍ଷ ଲୋକ ହେଲେ ଆଭରେଜ ତାକୁ ଏମଏଲଏ ଗୋଟେ ତାଙ୍କ ସାଙ୍ଗରେ ତାଙ୍କୁ ନ୍ୟାୟ ଦେଇପାରିବ।
ଶ୍ରୀଯୁକ୍ତ ବାବୁ ସିଂ, ଆପଣ କହୁଛନ୍ତି ସେନ୍ସସ୍ ଆରମ୍ଭ ହେଇଗଲାଣି, 2027 ରେଜଲ୍ଟ। ଆଉ ଗୋଟିଏ ଇଶାରା ଶ୍ରୀଯୁକ୍ତ ବାବୁ ସିଂ ସ୍ପଷ୍ଟ ଦେଇଦେଲେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, 2031 ନୁହେଁ, 2029 ପୂର୍ବରୁ ହିଁ ଡିଲିମିଟେସନ ହେବାକୁ ଯାଉଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆଶଙ୍କା ପ୍ରକାଶ କରୁଥିଲେ ବୋଧହୁଏ 2031 ହୋଇପାରେ, କିନ୍ତୁ ତାହା ବାବୁ ସିଂ ଏକ ସ୍ପଷ୍ଟ ଇଙ୍ଗିତ ଦେଇଦେଲେ 2029 ପୂର୍ବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ମଧ୍ୟ କହିଲେ ଯେ ଯଦି ସର୍ବଦଳୀୟ ବୈଠକରେ ସହମତି ହୁଏ, ଆମେ ଡିଲିମିଟେସନକୁ ସ୍ୱାଗତ କରୁଛୁ। ତ thank you so much ଶ୍ରୀଯୁକ୍ତ ବାବୁ ସିଂ ମଧ୍ୟ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ତେବେ ଜନସଂଖ୍ୟା ବଢିବ ତ ଜନପ୍ରତିନିଧି ବି ବଢିବେ ଏବଂ ନୂଆ ବାଉଣ୍ଡ୍ରି ସ୍ଥିର ହେବ, କେବଳ ଜିଓଗ୍ରାଫିକାଲି ନୁହେଁ, ପପୁଲେସନ ୱାଇଜ ମଧ୍ୟ।